ବାଡ଼ ଭାଙ୍ଗି ଘରେ ପଶିଲା ବିଏମଡବ୍ଲ୍ୟୁ କାର। ବିଳମ୍ବିତ ରାତ୍ରିରେ ରାଜଧାନୀରେ ଦୁଇଟି ଦୁର୍ଘଟଣା ଘଟିଯାଇଛି। ରାଜଧାନୀର ବଡ଼ଗଡ଼ ଥାନା ଅନ୍ତର୍ଗତ ଟଙ୍କପାଣି ସାଇ ମନ୍ଦିର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ରଙ୍ଗ ରୁଟ୍ରେ ଆସୁଥିବା ଏକ ବାଇକ୍କୁ କାର ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ତିନି ଜଣ ବାଇକ୍ ଆରୋହୀଙ୍କ ପ୍ରାଣହାନି ଘଟିଯାଇଛି। ତେବେ କାର ଚାଳକ ଫେରାର ହୋଇଛନ୍ତି। ପୋଲିସ କାରକୁ ଜବତ କରିବା ସହ ମାଲିକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ୟୁନିଟ୍ 4 ଅଞ୍ଚଳରେ ଶାସ୍ତ୍ରୀ ନଗର ଟ୍ରାଫିକ ନିକଟରେ ବିଳମ୍ବିତ ରାତିରେ ଏକ ବିଏମଡବ୍ଲ୍ୟୁ କାର ଦ୍ରୁତ ଗତିରେ ବାଡ଼ ଭାଙ୍ଗି ଘରେ ପଶିଯାଇଥିଲା। କାରଟି ରାସ୍ତାରେ ହୋଇଥିବା ବାରିକେଡ ଭାଙ୍ଗି ଘରେ ପଶିଥିଲା। ସମସ୍ତେ ଶୋଇଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଏହି ଦୁର୍ଘଟଣାରେ ଗାଡ଼ି ମାଲିକ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ରହିଛି। କାରଟି ପୁରୀରୁ ଜଗତସିଂହପୁର ଅଭିମୁଖେ ଯାଉଥିବା ସୂଚନା ରହିଛି। ତେଣେ ମୃତକମାନଙ୍କ ଶବଗୁଡ଼ିକ ବ୍ୟବଚ୍ଛେଦ ଲାଗି ପୋଲିସ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଏଣେ ୟୁନିଟ୍ 4 ଅଞ୍ଚଳରେ ଶାସ୍ତ୍ରୀ ନଗର ଟ୍ରାଫିକ ନିକଟରେ ବିଳମ୍ବିତ ରାତିରେ ଏକ ବିଏମଡବ୍ଲ୍ୟୁ କାର ଦ୍ରୁତ ଗତିରେ ବାଡ଼ ଭାଙ୍ଗି ଘରେ ପଶିଯାଇଥିଲା। କାରଟି ରାସ୍ତାରେ ହୋଇଥିବା ବାରିକେଡ ଭାଙ୍ଗି ଘରେ ପଶିଥିଲା। ସମସ୍ତେ ଶୋଇଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଏହି ଦୁର୍ଘଟଣା ଗାଡ଼ି ମାଲିକ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ରହିଛି। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।